ପବିତ୍ର ରଜ ପର୍ବ, ଭୁଲରେ ବି କରନ୍ତୁ ନାହିଁ ଏହି ପାଞ୍ଚୋଟି କାମ, ନଚେତ୍ ବର୍ଷ ସାରା ହୋଇପାରେ ଅନେକ ଅସୁବିଧା। ବନ୍ଧୁଗଣ, ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରଜ ଓଡ଼ିଶାର ହେଉଛି ନିଜସ୍ୱ ପର୍ବ। ଏହି ପର୍ବ ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ପର୍ବ ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସର ଆରମ୍ଭରୁ ପାଳନ ହୋଇଥାଏ। ଜ୍ୟେଷ୍ଠ ମାସର ଶେଷ ଦିନ ଅର୍ଥାତ୍ ମାସାନ୍ତ ଦିନ ପହିଲି ରଜ, ଆଷାଢ଼ ମାସର ଆରମ୍ଭ ଅର୍ଥାତ୍ ମିଥୁନ ସଂକ୍ରାନ୍ତି ଦିନ ରଜ ସଂକ୍ରାନ୍ତି ଏବଂ ତା ପରଦିନ ଭୂମି ଦହନ ରଜ ପାଳନ ହୋଇଥାଏ। ଚତୁର୍ଥ ଦିନ ବସୁମତୀ ମାତାକୁ ସ୍ନାନ କରାଯାଇ ରଜ ପର୍ବ ଶେଷ କରାଯାଇଥାଏ। ରଜରେ ପୃଥିବୀ ମାତା ରଜସ୍ୱଳା ହୋଇଥାନ୍ତି। ଏହି ବିଶ୍ୱାସରୁ ଏହି 3 ଦିନରେ କୃଷି କାର୍ଯ୍ୟ କରାଯାଇନଥାଏ। ଅର୍ଥାତ୍ ଧରଣୀ ମାତା ପ୍ରତି ସମ୍ମାନ ଓ କୃତଜ୍ଞତା ଜଣାଇ ଏହି ପର୍ବକୁ ପାଳନ କରାଯାଇଥାଏ। ଏହି ସମୟରେ ବର୍ଷାର ଆଗମନ ହୋଇଥାଏ ଏବଂ ଧରଣୀ ମାତା ଶସ୍ୟଗର୍ଭା ହୋଇଥାଏ। ତେବେ ଜଣାତରେ ହେଉ ବା ଅଜଣାତରେ ଏହି ପର୍ବ ସମୟରେ ଯଦି କିଛି ଭୁଲ ହୋଇଯାଏ, ତେବେ ଏହା ଆମ ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ରଜ ପର୍ବ ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପରମ୍ପରା ଅନୁଯାୟୀ ରଜରେ କୁମାରୀ କନ୍ୟାଙ୍କୁ 3 ଦିନ ସ୍ନାନ କରିବା, ଲୁଣ ଖାଇବା ଓ ଭୂମିରେ ଚାଲିବା ପାଇଁ ମନା କରାଯାଇଛି। ତେଣୁ କୁମାରୀ ଝିଅମାନେ ରଜ ପୂର୍ବଦିନ ସ୍ନାନ କରିବା ଉଚିତ ଏବଂ ନିଜକୁ ସଜେଇ ରଖିବା ଉଚିତ। ତେଣୁ ରଜର ପୂର୍ବଦିନକୁ ସଜବାଜ ମଧ୍ୟ କୁହାଯାଇଥାଏ। ନମ୍ବର 2, ରଜ ସଂକ୍ରାନ୍ତି ଦିନ ଭୁଲରେ ବି ଆମିଷ ବା ପୋଡ଼ା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଗୃହରେ ଦାରିଦ୍ରତା ଲାଗି ରହିବା ସହିତ ସୁଖ ଶାନ୍ତି ଚାଲିଯାଇଥାଏ। ତେଣୁ ଆପଣମାନେ ପହିଲି ରଜ ଓ ଶେଷ ରଜରେ ପୋଡ଼ପିଠା ଖାଇପାରିବେ। ନମ୍ବର 3, ରଜ ପର୍ବ ସମୟରେ କୌଣସି ପ୍ରକାର ହଳ ବା କୃଷି କାର୍ଯ୍ୟ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବର୍ଷ ସାରା ଗୃହରେ ଖାଦ୍ୟର ଅଭାବ ଲାଗି ରହିଥାଏ। ଶେଷ ରଜ ବା ଭୂମି ଦହନ ଦିନ ଧରଣୀ ମାକୁ କୌଣସି ପ୍ରକାରରେ ଆଘାତ କରିବା ଅନୁଚିତ। ନମ୍ବର 4, ସ୍ତ୍ରୀ ଲୋକ ବା କୁମାରୀ ଝିଅମାନେ ଏହି ରଜ 3 ଦିନ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ଅନୁଚିତ। ଏହି ସମୟରେ ପୁରୁଷ ଲୋକମାନେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିପାରିବେ। ନମ୍ବର 5, ସାଧାରଣତଃ ଲୋକମାନେ ଏହି ରଜ ପର୍ବରେ ନିଶାଦ୍ରବ୍ୟ ସେବନ କରିଥାନ୍ତି, କିନ୍ତୁ ଆପଣମାନେ ଭୁଲରେ ବି ଏହି 3 ଦିନ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଏହି ପାଞ୍ଚଟି କାମ ରଜ ପର୍ବ ଦିନ କରନ୍ତୁ ନାହିଁ। ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏହି ଭିଡ଼ିଓକୁ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।